ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ ସାହୁ ଜେନେରାଲ ନଲେଜରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା
ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ
କିଛି ଜଣା ଅଜଣା ପ୍ରଶ୍ନର ଉତ୍ତର। ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ଟିଏ କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ ଓ ଆପଣଙ୍କ ସାଙ୍ଗସାଥୀଙ୍କୁ ବହୁତ ମାତ୍ରାରେ ସେୟାର କରିଦେବେ। ଚାଲ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା।
ପ୍ରଥମ ପ୍ରଶ୍ନ ରହିଛି, ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି କିଏ? ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଭାରତର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି। 2 ନମ୍ବର ପ୍ରଶ୍ନ ରହିଛି, ସେ କେବେ ଜନ୍ମଗ୍ରହଣ କରିଥିଲେ? ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 1858 ମସିହା ଜୁନ୍ 20 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। 3 ନମ୍ବର ପ୍ରଶ୍ନ ରହିଛି, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମୟୂରଭଞ୍ଜର ଉପରବେଡ଼ା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। 4 ନମ୍ବର ପ୍ରଶ୍ନ ରହିଛି, ସେ କେଉଁ ଆଦିବାସୀ କୂଳରେ ଜନ୍ମଗ୍ରହଣ କରିଥିଲେ? ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସାନ୍ତାଳ। 5 ନମ୍ବର ପ୍ରଶ୍ନ ରହିଛି, ସେ ଭାରତର କେତେତମ ରାଷ୍ଟ୍ରପତି ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି 15ତମ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସେ କେଉଁ କଲେଜର ଛାତ୍ରୀ ଥିଲେ? ଏହାର ଉତ୍ତର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏହା ପୂର୍ବରୁ ଅର୍ଥାତ୍ ଭାରତର ରାଷ୍ଟ୍ରପତି ହେବା ପୂର୍ବରୁ ସେ କେଉଁ ରାଜ୍ୟର ରାଜ୍ୟପାଳ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଝାଡ଼ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସେ କେଉଁ ପ୍ରତିନିଧିତ୍ୱ ଭାବେ ରାଜନୀତିକ ଜୀବନ ଆରମ୍ଭ କରିଥିଲେ? ଏହାର ଉତ୍ତର ହେଉଛି କାଉନସିଲର। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାଙ୍କ ସ୍ୱାମୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଶ୍ୟାମଚରଣ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ସେ କେଉଁ ବୃତ୍ତିରେ ସଂଶ୍ଳିଷ୍ଟ ଥିଲେ? ଏହାର ଉତ୍ତର ଶିକ୍ଷୟିତ୍ରୀ। ସେ ଶିକ୍ଷୟିତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାଙ୍କର କେତୋଟି ସନ୍ତାନ ଥିଲେ? ଏହାର ଉତ୍ତର ତିନିଟି। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାଙ୍କର କେତୋଟି ଝିଅ ଅଛନ୍ତି? ଏହାର ଉତ୍ତର ଗୋଟିଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାଙ୍କର କେତୋଟି ପୁଅ ଥିଲେ? ଏହାର ଉତ୍ତର ହେଉଛି ଦୁଇଟି। ତାଙ୍କର ଦୁଇଟି ପୁଅ ଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସେ କେଉଁ ମସିହାରେ ଝାଡ଼ଖଣ୍ଡର ରାଜ୍ୟପାଳ ହୋଇଥିଲେ? ଏହାର ଉତ୍ତର ହେଉଛି 2015 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସେ କେଉଁ ରାଜନୈତିକ ଦଳରୁ ଯାଇଛନ୍ତି? ଏହାର ଉତ୍ତର ହେଉଛି ବିଜେପି। ସେ ବିଜେପି ଦଳରୁ ଯାଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ଟିଏ କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ ଓ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ।
ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।